ଭାରତୀୟମାନେ ଯଦି ପରିସ୍ରା କରିବେ, ପାକିସ୍ତାନରେ ବନ୍ୟା ହେଇଯିବ। ଯେଉଁମାନେ ମରିଯାଇଛନ୍ତି ସମସ୍ତେ ପୁରୁଷ, ମହିଳା ନୁହନ୍ତି। କାହିଁକି? ସେଠି ସମସ୍ତଙ୍କୁ ପଚରାଯାଇଛି, ତୁମେ ଇସଲାମରେ ବିଶ୍ୱାସ କର ନା ହିନ୍ଦୁ? ଯେଉଁମାନେ ହତ୍ୟା କରିଛନ୍ତି ସେମାନେ କୁଆଡ଼େ ସ୍ୱାଧୀନତା ସଂଗ୍ରାମୀ ବୋଲି ପାକିସ୍ତାନ ଟେଲିଭିଜନ ଆପଣ ଦେଖିଲେ ଜାଣିବେ। ସେମାନେ ତାଙ୍କ ପାଖରେ ଆଣବିକ ବୋମା ଅଛି, ଧ୍ୱଂସ କରିଦେଇ ପାରନ୍ତି, ଭାରତରେ ପକାଇ ପାରନ୍ତି। ଆମ ପାଖରେ ଏତେ ସାମର୍ଥ୍ୟ ଅଛି, ସମ୍ପୂର୍ଣ୍ଣ ପାକିସ୍ତାନକୁ ଧ୍ୱଂସସ୍ତୂପରେ ପରିଣତ କରିବା ପାଇଁ ଆମକୁ ହୁଏତ 10 ମିନିଟ୍ରୁ ଅଧିକ ସମୟ ଲାଗିବ ନାହିଁ। ହଷ୍ଟେଲରେ ପଶିକିରି, ହଷ୍ଟେଲ ଏମିତି 3-4 ମହଲା ହଷ୍ଟେଲରୁ ଝିଅମାନେ ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲା, ସେତେବେଳେ ଭାରତବର୍ଷରୁ ସବୁ ଇସଲାମ ଲୋକମାନେ କାହିଁକି ପଳେଇଗଲେ ନାହିଁ?
କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହାମଲାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ପାକିସ୍ତାନକୁ ଦୋହଲେଇ ଦେବେ। ଖାଲି ସେତିକି ନୁହେଁ, ସିନ୍ଧୁ ନଦୀର ଜଳ ବନ୍ଦ କରିଦେବେ। ତା ସହିତ ସେ କହିଛନ୍ତି, ଯେତେ ପାକିସ୍ତାନୀ ରହିଛନ୍ତି ଭାରତରେ ସମସ୍ତଙ୍କୁ ସେ କହିଛନ୍ତି ଛାଡ଼ି ଚାଲିଯିବା ପାଇଁ, ଏମିତି ଏକ ଭିସା ମଧ୍ୟ କ୍ୟାନସଲ୍ କରିଦେବା ପାଇଁ। କିନ୍ତୁ ପ୍ରକୃତରେ ସେ ଯେଉଁଟା କହୁଛନ୍ତି ସେଇଟା କରିକି ଦେଖାଇ ପାରୁଛନ୍ତି ନା ନାହିଁ? ଆଉ ଯେଉଁ ପ୍ରଥମ କଥା ହେଉଛି, ଏଇ ଯେଉଁ 4-5 ଜଣ ଯେଉଁ କୁହାଯାଉଛି କି 4-5 ଜଣ ଯେଉଁ ଆତଙ୍କବାଦୀ ଆସିଥିଲେ, ସେମାନେ ଧରା ପଡ଼ୁଛନ୍ତି କି ନାହିଁ? ସେମାନଙ୍କୁ ଧରିବା ପାଇଁ କ'ଣ ପ୍ରି ପ୍ଲାନ୍ ଅଛି ନା ଏମିତି ଖାଲି କଥା କହୁଛନ୍ତି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଶିକ୍ଷାବିତ୍ ତଥା ରାଜନୈତିଜ୍ଞ ଜାନକୀଶ ବଡ଼ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, କ'ଣ କହିବେ, ଏବେ ଯେଉଁ ଚାଲିଛି, ଯେଉଁ ଗୋଟେ ତୁମ୍ବି ତୁଫାନ ନେଇ ଚାଲିଛି ଭାରତ ପାକିସ୍ତାନକୁ ନେଇକି, ସେପଟେ ପାକିସ୍ତାନ ମଧ୍ୟ ୱାର୍ଣ୍ଣିଂ ଦେଉଛି କି ଭାରତ ମଧ୍ୟ ୱାର୍ଣ୍ଣିଂ ଦେଉଛି, ତେଣୁ କ'ଣ ହେବ ଏ ଅବସ୍ଥା?
ଦେଖନ୍ତୁ, ଯେତେବେଳେ ଗୋଟେ ଦେଶର ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଉଛି ଏବଂ ହତ୍ୟା କଲାବେଳେ ସେମାନେ ବାଛି ବାଛିକି ହତ୍ୟା କରୁଛନ୍ତି। ଆପଣ ଜାଣିଥିବେ, ଯେଉଁ ଆପଣଙ୍କ ପହଲଗାଁରେ ଯେଉଁଭଳି ଭାବରେ ନରସଂହାର କରାଗଲା, ସେମାନେ ପାକିସ୍ତାନରୁ ଆସିଥିଲେ କିମ୍ବା ପାକିସ୍ତାନରେ ପ୍ରଶିକ୍ଷଣ ନେଇଥିଲେ କିମ୍ବା ଆମର ଭାରତୀୟ, ବିଶେଷ କରିକି ଜମ୍ମୁ କାଶ୍ମୀର ଲୋକ, ସେ ତ ଆଉ ଗୋଟିଏ କଥା। କିନ୍ତୁ ଏକଥା ହତ୍ୟା ତ ହେଇଛି, ଏକଥା ସତ୍ୟ। ସେ ଯେଉଁମାନଙ୍କର ଏଥିରେ ମୃତାହତ ହେଲେ, ଯେଉଁମାନେ ଆହତ ବି ହେଇକି ଡାକ୍ତରଖାନାରେ ପଡ଼ିଛନ୍ତି ଏବଂ ଯେଉଁମାନେ ମରିଗଲେ ସ୍ପଟରେ, ସେମାନେ ସମସ୍ତେ ପୁରୁଷ ଥିଲେ, ଭାରତୀୟ ଥିଲେ। ଭାରତର କୌଣସି ମୁଁ ସେ କଥା କହୁଛି, ଯେଉଁମାନେ ମରିଯାଇଛନ୍ତି ସମସ୍ତେ ପୁରୁଷ, ମହିଳା ନୁହନ୍ତି।
ପୁରୁଷଙ୍କୁ ମାରି ଦିଆଯାଇଛି।
କାହିଁକି ପ୍ରଶ୍ନ ଆସିବ, କାହିଁକି? ଏବଂ କୁହାଯାଉଛି ଯେ ସମସ୍ତେ ହେଉଛନ୍ତି ହିନ୍ଦୁ। ମୋର ଜଣେ ବନ୍ଧୁ ଏବେ ମଧ୍ୟ ଶ୍ରୀନଗରରେ ଅଛନ୍ତି। ସେ ଗତକାଲି ଯାଇଥିଲେ ଗୁଲମାର୍ଗ। ସିଏ 27 ତାରିଖ, ମାନେ ଆସନ୍ତାକାଲି ସିଏ ଫେରୁଛନ୍ତି। ତାଙ୍କ ପାଖରୁ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଅପଡ଼େଟ୍ ନିଏ କେମିତି କ'ଣ ଅବସ୍ଥା ଅଛି। ଯେଉଁଦିନ ଗଣହତ୍ୟା ହେଲା ସେଦିନ ସେ ପହଲଗାଁରେ ଥିଲେ। ତାଙ୍କର ସୌଭାଗ୍ୟ, ସେ ହୋଟେଲରୁ ବାହାରିଥିଲେ ଯିବା ପାଇଁକି, ଯେଉଁଟା କୁହାଯିବ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। କିନ୍ତୁ ସେଠି ସେ ପହଞ୍ଚିବାର ପୂର୍ବରୁ ହଠାତ୍ ଗୁଳି ଫୁଟିବାର ଶବ୍ଦ ଶୁଣାଗଲା ଏବଂ ସେମାନେ ସମସ୍ତଙ୍କୁ ସତର୍କ କରିଦିଆଗଲା। ପୋଲିସ ତାଙ୍କୁ ମନା କଲା ବାହାରକୁ ଯିବା ପାଇଁ। ସେମାନେ ହୋଟେଲ ଭିତରେ ରହିଗଲେ, ବଞ୍ଚିଗଲେ। ଯେଉଁମାନେ ତାଙ୍କର ଜୀବନ ହରେଇଲେ ଏବଂ ତାଙ୍କ ଭିତରୁ ଗୁଳି ମୁହଁରୁ ବଞ୍ଚି ଯାଇଥିବା କିଛି ଲୋକମାନଙ୍କର ଯେଉଁ କଥାଟି ଆପଣ ଶୁଣିବେ, ସେଇଟା ହେଉଛି ଅତ୍ୟନ୍ତ ଦୁଃଖଦ, ଲଜ୍ଜାଜନକ। ବାସ୍ତବରେ ମୋତେ ଦୁଃଖ ଲାଗୁଛି, ଆମ ଭାରତବର୍ଷର ଅନେକ ରାଜନୈତିକ ବ୍ୟକ୍ତିତ୍ୱ, ବୁଦ୍ଧିଜୀବୀ ନିଜକୁ ଅତିମାତ୍ରାରେ ଧର୍ମନିରପେକ୍ଷ ଦେଖାଇ ହେବା ପାଇଁକି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ମୁଁ ଯାହା ବର୍ତ୍ତମାନ କହିବା ପାଇଁ ଯାଉଛି ସେଇଟା ହେଉଛି ତାଙ୍କ ମୁହଁରେ ଏକ ଶକ୍ତ ମାଡ଼ ଭଳିଆ ହେବ। ସେଠି ସମସ୍ତଙ୍କୁ ପଚରାଯାଇଛି, ତୁମେ ଇସଲାମରେ ବିଶ୍ୱାସ କର ନା ହିନ୍ଦୁ? ଯେଉଁମାନେ କହିଦେଇଛନ୍ତି ଜୀବନ ବିକଳରେ ଯେ ଆମେ ଇସଲାମ କରୁ, ଆମେ ଜାଣିଛୁ, ଆମେ ଇସଲାମ ବୋଲିକି ଆମେ କହିଛନ୍ତି, ତାଙ୍କୁ କୁହାଯାଉଛି ଯେ ତୁମେ ସମସ୍ତେ କଲମ କର, କଲମା ପଢ଼।
କଲମା ପଢ଼।
ସେ କଲମା ଜଣେ ପଢ଼ି ଦେଇଥିଲେ, ସେ ଜଣେ ହିନ୍ଦୁ, ସେ ତାଙ୍କୁ ଛାଡ଼ି ଦିଆଗଲା, ଅନ୍ୟମାନଙ୍କୁ ସମସ୍ତଙ୍କୁ ମାରି ଦିଆଗଲା। ପୁରୁଷମାନଙ୍କୁ କାହିଁକି ମାରିଲେ, ମହିଳାମାନଙ୍କୁ କାହିଁକି ମାରିଲେ ନାହିଁ? ଆହୁରି ପ୍ରତି ପ୍ରଶ୍ନ ଆସିପାରେ ଯେ ସେମାନେ ସମସ୍ତେ ଯେତେବେଳେ ଆସୁଛନ୍ତି ଆକ୍ରମଣ କରିବା ପାଇଁ, ହାତରେ ଧରିଛନ୍ତି AK-47 rifle ଧରିକି ଆସିଛନ୍ତି, ତାଙ୍କୁ ଆମର ପ୍ରତିରକ୍ଷା ବାହିନୀ କାହିଁକି ତାଙ୍କୁ ଅଟକେଇ ଦେଇପାରିଲେ ନାହିଁ? ସେମାନେ କାହିଁକି ଜାଣିପାରିଲେ ନାହିଁ ଏଭଳି ଗଣହତ୍ୟାର ଶିକାର ହେବ? ଏମିତି ଅନେକ ପ୍ରଶ୍ନ ପଚରାଯାଇପାରେ। କିନ୍ତୁ ଏକଥା ହିଁ ସତ୍ୟ ଯେ ଯେତେବେଳେ ଆପଣଙ୍କ ଅମରନାଥ ଯାତ୍ରା ଆଗକୁ ଅଛି, ସେତେବେଳେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି, ନିଜକୁ ପ୍ରସ୍ତୁତ କରୁଛି। ଯେତେବେଳେ ଆରମ୍ଭ ହେବ, ସେତେବେଳେ କିଭଳି ଭାବରେ ଇଣ୍ଟେଲିଜେନ୍ସକୁ ଏକାଠି କରାହେବ, ଲୋକମାନେ ଯେଉଁମାନେ ସମସ୍ତେ ଯିବେ ସେମାନେ ଯେମିତି ଭାବରେ ଠିକ୍ ଭାବରେ ଦର୍ଶନ କରିପାରିବେ, ଯାତ୍ରା ଶୃଙ୍ଖଳାର ସହିତ ହେଇପାରିବ, ସେତେବେଳେ ଏଇଭଳି ଏକ ଭୁଲ ଘଟଣା ଘଟିଛି। ଏକଥା ସତ୍ୟ ଯେ ଯଦି ପୋଲିସ ପ୍ରଶାସନ କାଶ୍ମୀରର ହେଉ କିମ୍ବା ଆର୍ମି ପକ୍ଷରୁ ଯଦି ଇଣ୍ଟେଲିଜେନ୍ସ ବା ଆପଣଙ୍କର ଗୋପନୀୟ ଖବର ଯଦି ଠିକ୍ ଭାବରେ ମିଳିଥାନ୍ତା ଏବଂ ତାକୁ ପ୍ରତିରୋଧ କରାଯାଇଥାନ୍ତା, ଏଭଳି ଏକ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମକୁ ଦେଖିବାକୁ ମିଳିନଥାନ୍ତା।
ଘଟି ସାରିଲା ପରେ ୟାକୁ ନେଇକରି ଯେଉଁ ଅନେକ ପ୍ରଶ୍ନବାଚୀ ଠିଆ କରାଯାଉଛି ଏବଂ ତା ପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ସେଇଟାକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଇଛନ୍ତି, ସିଏ ଯାଇଥିଲେ ସାଉଦି ଆରବିଆ, ସେଠୁ ଫେରି ଆସିଛନ୍ତି। ନିଜେ ଗୃହମନ୍ତ୍ରୀ ଶ୍ରୀନଗର ଯାଇକି ପହଞ୍ଚିକିରି ସେଇଠି ସବୁ ଅବସ୍ଥାର ଖବର ନେଇଛନ୍ତି, କେମିତି କ'ଣ ହେଇଛି। ହସ୍ପିଟାଲରୁ ଯାଇକରି ଯେଉଁମାନେ ମୃତାହତ ସେମାନଙ୍କୁ ତାଙ୍କର କଥା ଦେଖିଛନ୍ତି, ଯେଉଁମାନେ ମରିଯାଇଛନ୍ତି ତାଙ୍କ ଶବକୁ ନିଜ ଅଞ୍ଚଳକୁ ପଠାଇ ଦିଆହେଇଛି, ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇଛି। ଗୋଟେ ରାଜନୈତିକ ଦୃଷ୍ଟିରୁ ସବୁ ଦଳମାନଙ୍କୁ ମାନେ ବିଶ୍ୱାସକୁ ନିଆଯାଇକରି ଗୋଟେ ଦଳଗତ ମିଟିଂ ହେଇଛି। ଜାତୀୟ ସୁରକ୍ଷା ପରିଷଦ ପକ୍ଷରୁ ମଧ୍ୟ ମିଟିଂ କରାଯାଇଛି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କରାଯାଇଛି। ଏବଂ ଆପଣ ମୋତେ ଯେମିତି ପଚାରୁଥିଲେ, ସେଗୁଡ଼ିକ ବହୁତ ଦିନ ଧରିକିରି ଯେତେବେଳେ ପାକିସ୍ତାନ ସହିତ ଭାରତର 1947 ମସିହାରୁ ବିବାଦ ଲାଗି ରହିଛି, ସେ ବିବାଦର ମୂଳ ହେଉଛି କାଶ୍ମୀର। କାଶ୍ମୀରର ଗୋଟେ ଅଂଶ ରହିଯାଇଛି ପାକିସ୍ତାନରେ, ଗୋଟେ ଅଂଶ ଭାରତରେ। ଭାରତରେ ରହିଥିବା ଅଂଶକୁ ସେମାନେ କହୁଛନ୍ତି ପାକିସ୍ତାନୀମାନେ ଏଇଟା ହେଉଛି ଭାରତୀୟ ତାକୁ କବ୍ଜାରେ ରଖିଥିବା କାଶ୍ମୀର। ଭାରତୀୟମାନେ କହୁଛନ୍ତି କାଶ୍ମୀର ପାଖରେ ଥିବା ଯେଉଁ ଅଞ୍ଚଳଟି ରହିଛି ସେଇଟା ହେଲା ପାକ୍ ଅକୁପାଏଡ଼ କାଶ୍ମୀର, POK। ଗୋଟେ ଲାଇନ୍ ଅଫ୍ କଣ୍ଟ୍ରୋଲ ଟାଣି ନିଆ ହେଇଛି ଏବଂ LOC, ଏବଂ ସେ ଲାଇନ୍ ଅଫ୍ କଣ୍ଟ୍ରୋଲ ଏପଟ ହେଉଛି ଭାରତ, ସେପଟ ହେଉଛି ପାକିସ୍ତାନ। ତା ଭିତରେ ବୈବାହିକ ସମ୍ପର୍କ ବି ଅଛି। ଅନେକ ପାକିସ୍ତାନୀ ଭାରତ ଆସୁଛନ୍ତି। ପାକିସ୍ତାନରେ ରହୁଥିବା ହିନ୍ଦୁମାନେ ମଧ୍ୟ ଅଳ୍ପ ଦିନ ତଳେ ଆସି ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଛନ୍ତି। ମଣିଷମାନଙ୍କ ଭିତରେ ବିଶେଷ କିଛି ଫରକ ନାହିଁ, କଥାବାର୍ତ୍ତା, ଚାଲିଚଳନ, ଖାଦ୍ୟପେୟ, କେଉଁଥିରେ ସଂସ୍କୃତି କେଉଁଥିରେ ଫରକ ନାହିଁ। ତେବେ ଫରକଟା ରହିଛି କେଉଁଠି? ଫରକଟା ରହିଛି ଏଇଆ ଭାବନାରେ, ଫରକଟା ରହିଛି ଯେଉଁ ରାଷ୍ଟ୍ର ଗଠନର ମୂଳରେ। ରାଷ୍ଟ୍ର ଗଠନ ମୂଳଭିତ୍ତି କ'ଣ ଥିଲା ଆପଣ ଜାଣିଥିବେ। ରାଷ୍ଟ୍ର ଯେତେବେଳେ ଗଠନ କରାଗଲା, ପାକିସ୍ତାନ ବୋଲି ଗୋଟେ ଗଠନ କରାଗଲା, କାହିଁକି କରାଯାଇଥିଲା? ଆପଣଙ୍କର ପୃଥିବୀରେ ଏମିତି କେଉଁଠି ଦେଖିଛନ୍ତି ଯେ ଭାରତ ଭୂଖଣ୍ଡର ଦୁଇଟି ପାର୍ଶ୍ୱରେ ଯୋଡ଼ିଏ ରାଷ୍ଟ୍ରର ଦୁଇଟି ଅଂଶ ରହିବ? ଗୋଟେ ପଟେ ରହିବ ପାକିସ୍ତାନ, ଗୋଟେ ପଟେ ବର୍ତ୍ତମାନର ବାଂଲାଦେଶ, ଯେଉଁଟା ଆଗରୁ ଥିଲା ପୂର୍ବ ପାକିସ୍ତାନ, ଗୋଟେ ପଶ୍ଚିମ ପାକିସ୍ତାନ ହେବ, ମଝିରେ ରହିବ ଭାରତବର୍ଷ। ଏମିତି କେଉଁଠି ସମ୍ଭବପର ହୁଏ? କାହିଁକି ହେଇଥିଲା? ହେଇଥିଲା କେବଳ ଇସଲାମ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ଧର୍ମାବଲମ୍ବୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭୂଖଣ୍ଡ। ପଳେଇଗଲେନି ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲା, ସେତେବେଳେ ଭାରତବର୍ଷରୁ ସବୁ ଇସଲାମ ଲୋକମାନେ କାହିଁକି ପଳେଇଗଲେ ନାହିଁ? ପଳେଇ ଯିବାର ଆବଶ୍ୟକତା ଥିଲା। ଯଦି ସେମାନେ ଯିବେ ନାହିଁ, ଭାରତରେ ରହିବେ ଏବଂ ଭାରତରେ ରହିକିରି ସେମାନଙ୍କର ଏଇ ଯେଉଁ ପ୍ରକାର ୱକଫ ଯେମିତି ଆପଣଙ୍କ ସମ୍ପତ୍ତି କରିବେ, ସମ୍ପତ୍ତି ତାକୁ ବଢ଼ି ଚାଲିବ, ମନ ଇଚ୍ଛା ଯାହାର ଜାଗାକୁ ମାଡ଼ି ବସିବେ, ତାଙ୍କର ଧର୍ମପତ୍ନୀ ଏକାଧିକ ପତ୍ନୀ ବାହା ହେବେ। ଏକାଧିକ ପତ୍ନୀ କାହିଁକି ବାହା ହେବେ? ଆପଣ ଯଦି ମାନବ ସମାଜକୁ ଦେଖିବେ, ସଂସ୍କୃତିକି ଦେଖିବେ, ଗୋଟିଏ ପୁରୁଷ ଗୋଟିଏ ମହିଳାକୁ ବାହା ହୁଏ, ଏକାଧିକ ମହିଳା ପ୍ରାୟତଃ ବାହା ହୁଅନ୍ତି ନାହିଁ। ଯଦି ବାହା ହୁଅନ୍ତି ତାକୁ କୁହନ୍ତି ପଲିଗାମୀ। ଏଇ ଯେଉଁ ଜିନିଷ ଗୁଡ଼ାକ କରାଯାଉଛି, ଭାରତ କୌଣସି ସଂସ୍କୃତି ମାନେ ଗୋଟେ ସମ୍ପନ୍ନ ସଂସ୍କୃତିରେ ଏମିତି ଦେଖାଯାଏ ନାହିଁ। ଏକାଧିକ ସନ୍ତାନ ସୃଷ୍ଟି କରିବା, ଗୋଟେ ଗୋଟେ ମା ପେଟରୁ ଜନ୍ମ ହେବେ ଅନେକ ଛୁଆ ଏବଂ ବାପ ବୋଲେବ ଜଣେ, ସେମାନେ ସବୁ କ୍ରୀତଦାସୀ ଭଳିଆ ରହିବେ, ଯାହାକୁ ଯେତେବେଳେ ଇଚ୍ଛା ତାକୁ ତଲାକ ଦେଇଦେବେ। ଏମିତି କରିକିରି ଯେଉଁ ପ୍ରକାରର ଯଥେଚ୍ଛାଚାର ଚାଲିଥିଲା, ଇଏ ହେଉଛି ଇସଲାମ ଧର୍ମ। ତେଣୁ ସେଇ ଇସଲାମ ଧର୍ମୀଙ୍କ ପାଇଁକି ଯଦି ସ୍ୱତନ୍ତ୍ର ଭୂଖଣ୍ଡ ସେମାନେ ଚାହୁଁଥିଲେ ପାକିସ୍ତାନ, ଭାରତରେ ସେମାନେ ରହିବା ଆବଶ୍ୟକତା ନଥିଲା। ଏବଂ ଯଦି ସେମାନେ ଭାବୁଥିଲେ, ସେତେବେଳେ ଯାହା କରାଯାଇଥିଲା ବ୍ୟବସ୍ଥା, ଯେଉଁ ସବୁ ରାଜ୍ୟମାନେ ଥିଲେ, ରାଜାମାନଙ୍କ ଦ୍ୱାରା ଶାସିତ ରାଜ୍ୟମାନେ ଥିବେ, ସେମାନେ ଆପଣ ଆକ୍ସେସ୍ କରିପାରିବେ ଯେକୌଣସି ରାଷ୍ଟ୍ରକୁ। ତେଣୁ ଭାରତବର୍ଷରେ ଯେତେବେଳେ ଶ୍ରୀନଗରର ରାଜା ମହାରାଜ, କାଶ୍ମୀରର ମହାରାଜ ହରି ସିଂ ଯେତେବେଳେ ଭାରତ ସହିତ ମିଶିବା ପାଇଁ ଚାହିଁଲେ, ଯଦିଓ ବିଳମ୍ବ କରିଦେଇଥିଲେ, ସେତେବେଳେ ଭାରତ ସହିତ ମିଶିବାର, ସମ୍ପୂର୍ଣ୍ଣ କାଶ୍ମୀର ମିଶିବାର ଆବଶ୍ୟକତା ଥିଲା। କିନ୍ତୁ ସେତେବେଳେ ସେ ପାକିସ୍ତାନ ପକ୍ଷରୁ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଇଂରେଜମାନଙ୍କର ଏକ ଚକ୍ରାନ୍ତର ଅଂଶ ବିଶେଷ ସେମାନେ କିଛି ଅଞ୍ଚଳ ମାଡ଼ି ବସିଥିଲେ। ସେଇ ଯେଉଁ ମାଡ଼ି ବସିଥିଲେ, ସେଇଟାକୁ ଯେତେବେଳେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ବା LOC ଯେତେବେଳେ କରାଗଲା, ସେତେବେଳେ ହିଁ ସେଇଠି ଗୋଟେ ମନ ଇଚ୍ଛା ଗୋଟେ ଗାର ପକାଇଦେଲେ। କାଶ୍ମୀର ଗୋଟେ ଖଣ୍ଡିତ ଅଂଶ ହେଇକି ରହିଗଲା। ପାକିସ୍ତାନରେ ରହିଗଲା ଗୁରୁଦ୍ୱାରର କିଛି ଅଂଶ, କିଛି କିଛି ଭଲ ଭଲ ଗୁରୁଦ୍ୱାର ଯେଉଁଟାକି ଭାରତୀୟ ସଂସ୍କୃତି ଶିଖ ସମ୍ପ୍ରଦାୟର ମାନଙ୍କର ଅଛି। ସେଠି ମଧ୍ୟ ଅନେକ ସମୟରେ ହିନ୍ଦୁମାନେ ବି ରହିଗଲେ, କିଛି ଅଳ୍ପ କିଛି ହିନ୍ଦୁ। ତାଙ୍କ ସଂଖ୍ୟା ବର୍ତ୍ତମାନ କମି କମି ଯାଉଛି ଖୁବ୍ ତୀବ୍ର ଗତିରେ, ଅଥଚ ଭାରତରେ ହିନ୍ଦୁମାନ ମୁସଲିମମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆମ ଭାରତବର୍ଷରେ ଯଦି କୌଣସି ଇସଲାମ ସମ୍ପ୍ରଦାୟର ଲୋକଙ୍କ ଉପରେ ଗୋଟେ ଛୁଞ୍ଚିଟେ ବାଇଚାନ୍ସ ବାଜିଗଲା, ଫୋଡ଼ି ହେଇଗଲା, ସତେ ଯେମିତି ଲୁହା ଶାବଳରେ ତାଙ୍କୁ କିଏ ଭୁସି ଦେଲା ଭଳି ଆମର ଏଠି ପଣ୍ଡିତମାନେ ଚିତ୍କାର କରୁଛନ୍ତି। ଇଏ ହେଉଛି ଭାରତବର୍ଷ, ଇଏ ହେଉଛି ଭାରତର ହିନ୍ଦୁ ସମାଜ। ହିନ୍ଦୁ ସମାଜ କାହାର କେବେ କ୍ଷତି କରିନାହିଁ, ସମସ୍ତଙ୍କର ମଙ୍ଗଳରେ ବିଶ୍ୱାସ କରେ, ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁଥିବା ହିନ୍ଦୁମାନଙ୍କ ଭିତରେ ଏଭଳି ଏକ ପ୍ରକାରର ମାନସିକତା ରହିବାକୁ ମୁଁ ଆଶ୍ଚର୍ଯ୍ୟଚକିତ ନୁହେଁ। କିନ୍ତୁ ଯେତେବେଳେ କାଶ୍ମୀର ଉପତ୍ୟକାରେ 26-27 ଜଣ ଲୋକଙ୍କୁ ହତ୍ୟା କରାଯାଇଛି, ବ୍ରୁଟାଲ, ଯାହାକୁ ନୃଶଂସ ଭାବରେ ହତ୍ୟା କରାଯାଇଛି।
ହତ୍ୟା ତ କରାଯାଇଛି, କିନ୍ତୁ ତାପରେ ହତ୍ୟା ହଁ ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ସେ ପୁରୁଷମାନଙ୍କୁ ହତ୍ୟା କରିଛନ୍ତି, ତାଙ୍କର ସ୍ତ୍ରୀମାନେ କହିଲେ କି ତମେ ତ ମୋ ସ୍ୱାମୀକୁ ମାରିଦେଲ, ଏବେ ମୋତେ ମାରିଦିଅ, ଆମ ଛୁଆକୁ ମାରିଦିଅ।
ତାକୁ ନିନ୍ଦା କରିବାର ଆବଶ୍ୟକତା ଥିଲା ଅଧିକ।
କିନ୍ତୁ ସେମାନେ ଗୋଟେ କଥା କହିଲେ, ତମକୁ ମାରିଲେ ତାହେଲେ ମୋଦିକୁ କହିବ କିଏ? ତମେ ଯାଅ ମୋଦି ପାଖକୁ। ଏଇଟା କ'ଣ ଚ୍ୟାଲେଞ୍ଜ ଥିଲା ମୋଦିକୁ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା। ବାସ୍ତବରେ କଥା ହେଉଛି, ଭାରତବର୍ଷରେ ଆମଙ୍କର ଅନେକ ସମୟରେ ଦାବି ହେଇ ଆସୁଛି, 370 ଧାରା ଥିବା ଫଳରେ କାଶ୍ମୀର ଭ୍ୟାଲିଟା ସମ୍ପୂର୍ଣ୍ଣ ଭାବରେ ତା ପାଇଁ ଗୋଟେ ଅଲଗା ଆଇନର ସେମାନେ ସୁବିଧା ପାଉଛନ୍ତି। ସେଠିକାର ନାଗରିକମାନଙ୍କ ଠାରୁ ସମ୍ପତ୍ତି ବାଡ଼ି ଅନ୍ୟ ଆମେମାନେ କେହି ହେଲେ କିଣିପାରୁନାହେଁ। ଆମର ଯେମିତି ଓଡ଼ିଶାକୁ ଆସିଲେ ଜଣେ ଉତ୍ତରପ୍ରଦେଶର ଲୋକ ଏଠି ଜମିବାଡ଼ି କିଣିକିରି ଘର ଦ୍ୱାର କରି ରହିପାରିବ, ବା ଆମେ ବି ଯାଇକରି ଉତ୍ତରପ୍ରଦେଶ କି ବିହାର କିମ୍ବା ରାଜସ୍ଥାନ, ଗୁଜୁରାଟ ରହିପାରିବା, କାଶ୍ମୀରରେ ସେମିତି ସମ୍ଭବପର ହେଇପାରୁନଥିଲା। ତେଣୁକରି ସିଏ କହିଲେ ଯେ ଭାରତର ଏକ ଅଂଶ ଯେତେବେଳେ ସେଗୁଡ଼ିକ ସବୁ ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହୁଛେ, ତେଣୁ ସେଠି 370 ଧାରା ଉଠାଇବାର ଆବଶ୍ୟକତା ଅଛି। ଏକଥା ଜନସଂଘ ଦଳ ମୂଳରୁ ହିଁ ଦାବି କରି ଆସୁଥିଲା। ଭାରତ ସ୍ୱାଧୀନତା ପୂର୍ବରୁ ହିଁ ଏକଥା ଦାବି କରାଯାଉଥିଲା। ତାପରେ ପରବର୍ତ୍ତୀ କାଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଜନସଂଘର ବିବର୍ତ୍ତିତ ରୂପ, ସେମାନେ ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ 370 ଧାରାକୁ ଉଠାଇ ଦେଲେ। 2019 ମସିହାରୁ 370 ଧାରା ଉଠିଗଲାଣି। ଉଠିଗଲା ପରେ ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାହେଇଥିଲା। ସୁପ୍ରିମକୋର୍ଟ କହିଲେ ଉଠିଯିବାଟା ଯେତେବେଳେ 2/3 ମେଜରିଟିରେ।
ୟାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି?
ହଁ, ମୁଁ କହୁଛି ସେ କଥା। ଏ କଥା ଯେତେବେଳେ ହେଇଗଲା, ତେଣୁକରି ଲୋକମାନଙ୍କ ମନରେ ଯେଉଁ ସାମାନ୍ୟତମ ଆଶା ଥିଲା ଯେ ଆମେ ପୁଣି ଆଉ ଥରେ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ହେବୁ, ଭାରତର ଅଂଶ ବିଶେଷ ହେବୁ ନାହିଁ ବୋଲିକି ଭାବୁଥିଲେ, ବା ପାକିସ୍ତାନ ଭାବୁଥିଲା ଯେ ଆମେ ମଧ୍ୟ ତାଙ୍କୁ ମଧ୍ୟ କାଶ୍ମୀରଟାକୁ ଆମ ହାତକୁ ନେଇ ଆସିପାରିବୁ, ଏଇଭଳି ଭାବରେ ଇନସର୍ଜେନ୍ସି ବା ଆପଣଙ୍କର କରିବା ପାଇଁ ସେମାନେ ଚାହୁଁଥିଲେ। ସତେ ଯେମିତି ସେଠି ସବୁ ଶହୀଦ ହେଉଛନ୍ତି। ଆପଣ ଜାଣିଛନ୍ତି, ସେମାନଙ୍କର କହିବା କଥା ଏମାନେ ହେଲେ ସ୍ୱାଧୀନତା ସଂଗ୍ରାମୀ। ଯେଉଁମାନେ ହତ୍ୟା କରିଛନ୍ତି ସେମାନେ କୁଆଡ଼େ ସ୍ୱାଧୀନତା ସଂଗ୍ରାମୀ ବୋଲି ପାକିସ୍ତାନ ଟେଲିଭିଜନ ଆପଣ ଦେଖିଲେ ଜାଣିବେ, ତାଙ୍କର ଯେଉଁମାନେ ସବୁ ବିଶିଷ୍ଟ ନେତାମାନେ, ତାଙ୍କ ବୁଦ୍ଧିଜୀବୀମାନେ କହୁଛନ୍ତି।
ସେଲିବ୍ରେସନ ବି କରୁଛନ୍ତି ସେଥିପାଇଁ।
ହଁ, ସେମାନେ କହୁଛନ୍ତି ଏମାନେ ହତ୍ୟା କରିଦେଲେ, କାରଣ ଏମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ତେଣୁକରି ବର୍ତ୍ତମାନ ଆମେ ଯେମିତି କଥା ହେଉଥିଲେ, 370 ଧାରା ଉଠିଗଲା ପରେ କାଶ୍ମୀରରେ ଗୋଟେ ଶାନ୍ତି ସୃଷ୍ଟି ହେଇଯିବ। ସେଠିକାର ଯୁବକ ଯୁବତୀମାନେ ଭାରତୀୟ ଦଳ ପାଇଁ କ୍ରିକେଟ ଖେଳିବେ, ସେଠିକାର ଡାକ୍ତର ହେବେ, ଇଞ୍ଜିନିୟର ହେବେ, IAS officer ହେବେ ଏବଂ ଭାରତୀୟ ମୁଖ୍ୟ ସ୍ରୋତରେ ସେମାନେ ସମସ୍ତେ ସାମିଲ ହେଇଯିବେ। ଏଇଟା ପାକିସ୍ତାନ ପାଇଁ ଅତ୍ୟନ୍ତ ଅସହ୍ୟ। ତେଣୁକରି ସେମାନେ ଚାହୁଁନଥିଲେ ଯେ କାଶ୍ମୀରକୁ ନେଇକରି ଭାରତରେ କିଛି ନା କିଛି ହଉ। ସେଠି ପର୍ଯ୍ୟଟନର ଯେଉଁଭଳି ବିକାଶ ହେଇଛି ଆପଣଙ୍କର ଆମ ଭାରତୀୟ କାଶ୍ମୀରରେ, ଆପଣଙ୍କ ଟ୍ରେନ୍ ଲାଇନ୍ ଯେଉଁଭଳି ଭାବରେ ହେଇଛି, ଆପଣ ଜାଣିଛନ୍ତି ବର୍ତ୍ତମାନ ଜଣେ କନ୍ୟାକୁମାରୀରୁ ସିଧା ଯାଇକରି ଆପଣ କାର୍ଗିଲ ପାଖରେ ପହଞ୍ଚି ଯାଇପାରିବ ଟ୍ରେନ୍ ଯୋଗେ। ଏଇ ଯେଉଁ ପ୍ରକାରର ବିଶ୍ୱର ସବୁଠାରୁ ସର୍ବୋଚ୍ଚ ଶିଖରରେ ଯେଉଁ ଟ୍ରେନ୍, ଯେଉଁ ବ୍ରିଜ୍ ତିଆରି କରାଯାଇଛି, ରେଳବାଇ ବ୍ରିଜ୍, ଏବଂ ତାପରେ ଟ୍ରେନ୍ ଗଡ଼ୁଛି, ଏବଂ ଏଗୁଡ଼ିକ ଅସହ୍ୟ, ସେମାନେ ଗାତ୍ରଦାହ ହେବ। ଆପଣ ଯଦି ତାଙ୍କର ରେଳପଥର ବିକାଶ ଦେଖିବେ, ପାକିସ୍ତାନ ଭାରତ ମାନେ ତାର ତୁଳନା ନାହିଁ। ମୋଦିଙ୍କ ସମୟରେ ଏଇସବୁ ଭାରତର ଯେଉଁଭଳି ଭାବରେ ବିକାଶ ହେଇଛି, ଏଗୁଡ଼ିକ ପାକିସ୍ତାନ ପାଇଁ ଅତ୍ୟନ୍ତ ଅସହ୍ୟ। ତେଣୁକରି ବର୍ତ୍ତମାନ ମୋଦି ଯେତେବେଳେ ଦେଖିଲେ ଏ ଘଟଣା ଘଟିଲା, ତାକୁ ଯେତେବେଳେ ଘଟଣାକୁ ସବୁଗୁଡ଼ାକ ଆଲୋଚନା ପର୍ଯ୍ୟାଲୋଚନା କଲେ, ସେତେବେଳେ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବା ପାଇଁ ପ୍ରଥମେ ଆଗ ବ୍ୟବସ୍ଥା କରାଗଲା। ଆପଣ ଜାଣିଥିବେ, କୂଟନୈତିକ ବ୍ୟବସ୍ଥା ଅନୁସାରେ ସେଠିକାର ଥିବା ଯେଉଁମାନେ ଅଛନ୍ତି, ଆପଣଙ୍କର ଭାରତରେ ଥିବା ପାକିସ୍ତାନୀ ଯିଏ ଅଛନ୍ତି ରାଷ୍ଟ୍ରଦୂତ, ତାଙ୍କୁ ଡକେଇବା, ତାଙ୍କୁ ତାଗିଦ କରିବା ଯେ ଏମିତି ଘଟଣା ଯେମିତି ଘଟିଲା, ଏଇଟା ଆମର ସନ୍ଦେହ ହେଉଛି ପାକିସ୍ତାନର ସ୍ପନ୍ସର କରିଛି ୟାକୁ। ତାଙ୍କର ଦୂତାବାସରୁ ଲୋକମାନଙ୍କୁ ତଡ଼ିବା। ପ୍ରତିକ୍ରିୟା ସେମାନେ ମଧ୍ୟ ଭାରତରୁ ଦୂତାବାସ ଲୋକମାନଙ୍କୁ ତଡ଼ିଦେଲେ। ଆମର ଯେଉଁ ବର୍ଡ଼ରରେ ଯେଉଁ ସବୁ ଘାଟି ଅଛି, ଯେଉଁ ରାସ୍ତା ଅଛି କମ୍ୟୁନିକେସନ୍ ପାଇଁ, ସେ କମ୍ୟୁନିକେସନ୍ ବନ୍ଦ କରିବା। ଆମେ ଯାହା ରପ୍ତାନୀ କରୁଥିଲେ ପାକିସ୍ତାନ ଦେଇକରି, ସେଗୁଡ଼ା ବନ୍ଦ କରିବା।
ସିନ୍ଧୁ ନଦୀ।
ଏସବୁ କରିବା। ତା ସଙ୍ଗେ ସଙ୍ଗେ ସିନ୍ଧୁ ନଦୀର ଜଳକୁ ସେମାନେ ଦେବେ ନାହିଁ ବୋଲିକି ଯେଉଁ ଘୋଷଣା କଲେ, ସେଥିରେ ଅନେକ ମାତ୍ରାରେ ସେମାନେ ବିପର୍ଯ୍ୟସ୍ତ, ବ୍ୟସ୍ତ, ବିବ୍ରତ ପାକିସ୍ତାନୀମାନେ। କିନ୍ତୁ ଏକଥାକୁ ଆମକୁ ଭାରତୀୟମାନେ, ବିଶେଷ କରି ଆପଣଙ୍କର ଯେଉଁମାନେ ଅଛନ୍ତି ଶ୍ରୋତା, ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖେ, ଏଇଟା ଗୋଟେ ନଳକୂଅ, ଗୋଟେ ନଳର ଟ୍ୟାପ୍ ନୁହେଁ ଯେ ଆପଣ ଏଠି ଚାବି ମୋଡ଼ିଦେଲେ ପାଣିଟା ବନ୍ଦ ହେଇଯିବ। ନଦୀରେ ଗୋଟେ ପ୍ରବହମାନତା ଅଛି। ଏଇ ଦୃଷ୍ଟିରୁ ଅଛି ଯେ ସେଗୁଡ଼ିକ ସବୁ ତ ଗ୍ଲାସିୟରରୁ ବା ଆପଣଙ୍କର ଯେଉଁଗୁଡ଼ା ସବୁ ବରଫ ବା ମୃତ ପାହାଡ଼ରୁ ହିଁ ସେଗୁଡ଼ା ସବୁ ଝରି ଆସିଛି। ପଞ୍ଜାବ ହେଉଛି ପାଞ୍ଚଟା ପଞ୍ଚ ଆବରୁ କୁହାହେଉଛି ପଞ୍ଜାବ, ମାନେ ପାଞ୍ଚଟା ନଦୀରୁ ସମିଷ୍ଟରେ ଆସିଛି। ଝେଲମ ବି ସେଥିରେ ଗୋଟେ ଅଛି। ଏଗୁଡ଼ିକ ସବୁ ମିଶିକିରି ସିନ୍ଧୁ ନଦୀରେ ପରିଣତ ହେଇଛି। ଯଦି ଆପଣ ଚାହିଁବେ କୌଣସି ଗୋଟେ ଜାଗାରେ ଟ୍ୟାପ୍ଟାକୁ ବନ୍ଦ କରିଦେବେ, ଯଦି ଆପଣ ଥାଆନ୍ତା, ଯେ ତା ଉପର ମୁଣ୍ଡରେ, ଏଇ ନଦୀ ଗୁଡ଼ିକର ଉପର ମୁଣ୍ଡରେ ଯଦି ଆମର ଥାଆନ୍ତା କ'ଣ, ଯେମିତି ଆପଣ ହୀରାକୁଦ ଡ୍ୟାମ୍ ଭଳିଆ ଡ୍ୟାମ୍ ଥାଆନ୍ତା, ଆମେ ଡ୍ୟାମ୍ର ଗେଟ୍ ଗୁଡ଼ାକ ବନ୍ଦ କରିଦିଅନ୍ତେ, ହୁଏତ ପାଣି ଯାଆନ୍ତା ନାହିଁ। କିନ୍ତୁ ସେଭଳି ଡ୍ୟାମ୍ ନାହିଁ, ଆମେ ବନ୍ଦ କରିପାରିବା ନାହିଁ କିମ୍ବା ସେ ପାଣିଟାକୁ ଡାଇଭର୍ସନ୍ ବି କରିପାରିବା ନାହିଁ। ତେଣୁକରି ଆମେ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିର ଆଗାମୀ ଦିନରେ ଆମେ ଦେଖିବା ଯେ ଭାରତୀୟ ପରିସୀମା ଭିତରେ ଅନେକ ଗୁଡ଼ିଏ ବ୍ରିଜ୍ ନିର୍ମାଣ ହେବ। ଏଇ ବ୍ରିଜ୍ ଗୁଡ଼ିକ ନିର୍ମିତ ହେଇଗଲା ପରେ ପାକିସ୍ତାନକୁ ଜଳ ଯୋଗାଣ ବନ୍ଦ ହେଇଯିବ। ତା ପାଇଁ ସମୟ ଲାଗିବ, କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଏଇ ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏଥିରେ କ'ଣ ଅନ୍ୟ ଜାତିସଂଘ ସମର୍ଥନ କରିବ? କାରଣ ପାକିସ୍ତାନକୁ ଯଦି ବନ୍ଦ ହେଇଯିବ, ତାହେଲେ ଚାଇନା ଚାହିଁଲେ ବ୍ରହ୍ମପୁତ୍ର ବନ୍ଦ କରିଦେବ।
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ହଁ, ବ୍ରହ୍ମପୁତ୍ର ସେମାନେ ଯେ ବନ୍ଦ କରିବେ ନାହିଁ ବା ଭାରତରେ ବନ୍ୟା କରାଇଦେବେ ନାହିଁ ଚାଇନା, ଏଭଳି ଆଉ ବିଶ୍ୱାସ ନାହିଁ। ବର୍ତ୍ତମାନ ହେଉଛି କଣ୍ଟ୍ରି ଫାଷ୍ଟ କନସେପ୍ଟ ଚାଲିଛି ସମଗ୍ର ବିଶ୍ୱରେ। ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ଯଦି ଆପଣ ଦେଖିବେ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଯାହା ଚାଲିଛି, ନିଜ ଦେଶଟା ପ୍ରଥମ, ଅନ୍ୟମାନେ ପର, ଏଇଟା ଚାଲିଛି। ତେଣୁକରି କେଉଁଦିନ ଚାଇନା ଚାହିଁବ ଯେ ଭାରତରେ ସେ ଆପଣଙ୍କର ଏଭଳି ବ୍ୟବସ୍ଥା କରିବ, ଗ୍ଲାସିୟରରେ ଯଦି କିଛି କେମିକାଲ ସ୍ପ୍ରେ କରିଦିଆଗଲା, ସେଠି ଏତେ ମାତ୍ରାରେ ତରଳିଯିବ, ବ୍ରହ୍ମପୁତ୍ରରେ ବନ୍ୟା ଆସିଯିବ ଏବଂ ବ୍ରହ୍ମପୁତ୍ର ଆସିଲେ ଭାରତର ଅନେକ ଅଞ୍ଚଳ ସବୁ ଜଳମଗ୍ନ ହେଇଯିବ। ତାହା ସମ୍ଭବ। କଥା ହେଉଛି ଯେ କ'ଣ ହେବ କ'ଣ ନାହିଁ ଅଲଗା କଥା, କିନ୍ତୁ ଆମେ ଯେତେବେଳେ ବାରମ୍ବାର କହି ଆସୁଛେ, ଏମିତିକି ଅଳ୍ପ ଦିନ ତଳେ ଯେଉଁ ସବୁ କ୍ରିକେଟ ଖେଳ ହେଇଥିଲା, ଆଇସିସିର କ୍ରିକେଟ ମ୍ୟାଚ୍ ହେଇଥିଲା, ପାକିସ୍ତାନ ତାକୁ ଥିଲା ସ୍ପନ୍ସର କରୁଥିଲା, ଭାରତ ମନା କଲା ଖେଳିବା ପାଇଁ। ଶେଷକୁ ବାଧ୍ୟ ହୋଇକରି ସେମାନେ ଦୁବାଇରେ ହିଁ ଖେଳ କରିଥିଲେ। ଏତେ ଅପମାନ ସତ୍ତ୍ୱେ ଅନେକ ରାଷ୍ଟ୍ରମାନେ ପାକିସ୍ତାନ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ହିସାବରେ ଗ୍ରହଣ କରୁଛନ୍ତି। ସେଇଟା ହେଉଛି ପୃଥିବୀ ଯାକରେ ଯେଉଁଠି ଆତଙ୍କବାଦ ଚାଲିଛି, ସବୁର ମୂଳ ପିଣ୍ଡ ହେଉଛି ପାକିସ୍ତାନ ବୋଲିକିରି କୁହାଯାଉଛି। ତଥାପି ମଧ୍ୟ ଯଦି ପାକିସ୍ତାନ ଜନସାଧାରଣ ବୁଝିପାରିବେ ନାହିଁ, ତାଙ୍କ ସରକାର ବୁଝିପାରିବେ ନାହିଁ, ତାଙ୍କୁ ତ ପୁଣି ଆମକୁ ଚେତାବନୀ ଦେବାକୁ ପଡ଼ିବ। ସେ ଚେତାବନୀ ଦେବା ପାଇଁ ମୋଦି ଏକ ପ୍ରଯତ୍ନ କରିଛନ୍ତି ଏବଂ ଆମର ଯେଉଁମାନେ ଆର୍ମି ଅଛନ୍ତି, ଏୟାରଫୋର୍ସ, ନାଭାଲ ଫୋର୍ସ ଅଛନ୍ତି, ସମସ୍ତେ ବର୍ତ୍ତମାନକୁ ଜାଗତିଆର ରଖାହେଇଛି। ପାକିସ୍ତାନରେ ମଧ୍ୟ ସେମାନେ ମଧ୍ୟ ଜାଗତିଆର ରହିଛନ୍ତି। ଆମେ ଗୋଟେ ଯୁଦ୍ଧ ମୁହାଁ ବର୍ତ୍ତମାନ ହେଇଛେ। ଏଇଥିପାଇଁ ହେଇଛେ ଯେ ଯେତେବେଳେ ପାକିସ୍ତାନ ପକ୍ଷରୁ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ଯେ ହଁ, ବାସ୍ତବରେ ଯେଉଁମାନେ ସମସ୍ତେ ଥିଲେ ସେଥିପାଇଁ ପାକିସ୍ତାନ ନିଜକୁ ଦାୟୀ ମନେ କରୁଛି, ଏଇ ଘଟଣା ଆଉ ଭବିଷ୍ୟତରେ ଘଟିବ ନାହିଁ ଏବଂ ଏଇଭଳି ଯଦି କୌଣସି ଆତଙ୍କବାଦ ଦେଖାଯାଏ, ଆପଣ ତାଙ୍କୁ ଗୁଳି କରିକି ମାରନ୍ତୁ ଏବଂ ସେଗୁଡ଼ିକ ତାଙ୍କୁ ଗିରଫ କରାଯାଉ। ଯଦି କୌଣସି ସମ୍ପୃକ୍ତି ଦେଖୁଛନ୍ତି, ଆମ ପାକିସ୍ତାନର ସମ୍ପୃକ୍ତି ଅଛି, ସେଗୁଡ଼ିକ ମଧ୍ୟ ପ୍ରକାଶ କରନ୍ତୁ, ଆମେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିବୁ। ଏଭଳି ଏକ ବିଶ୍ୱାସ କେବଳ ଭାରତକୁ ନୁହେଁ, ସମଗ୍ର ବିଶ୍ୱକୁ ଦେବାକୁ ପଡ଼ିବ ପାକିସ୍ତାନକୁ। ମୁଁ ଭାବୁଛି ଯଦି ସେଇଟା କରାଯାଏ, ଆମେ ସମସ୍ତେ ଚାହୁଁଛୁ ଶାନ୍ତି, ପାକିସ୍ତାନର ଜନସାଧାରଣ ବି, ସାଧାରଣ ଲୋକ ବି ଚାହାନ୍ତି ଶାନ୍ତି, ଭାରତର ଲୋକମାନେ ବି ଚାହାନ୍ତି ଶାନ୍ତି। ତେବେ ଅଶାନ୍ତି କରୁଛି କିଏ? ଅଶାନ୍ତି ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ନିଜର ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ପ୍ରଚୁର ଅର୍ଥ ପାଇବା ପାଇଁ, ଇନସର୍ଜେନ୍ସି ମାଧ୍ୟମରେ ଅଫିମ, ବିଭିନ୍ନ ହେରୋଇନ୍, ବିଭିନ୍ନ ପ୍ରକାରର ଏଇ ଯେଉଁ ନାର୍କୋଟିକ୍ସ ଗୁଡ଼ାକ ବିଦେଶକୁ ମାନେ ଭାରତକୁ ଚାଲାଣ କରି ଡ୍ରୋନ୍ରେ, ଏତେ ସଂଖ୍ୟକ ଡ୍ରୋନ୍ରେ ପଞ୍ଜାବକୁ କାହିଁକି ଆସୁଛି ଅଫିମ? ଏତେ ସଂଖ୍ୟାରେ କାହିଁକି ଆସୁଛି ଆପଣଙ୍କର ହିରୋଇନ୍, ହାସିସ୍, ବ୍ରାଉନ୍ ସୁଗାର? କିଏ ପଠାଉଛି? ପାକିସ୍ତାନ ପଟରୁ ଆସୁଛି। କାହିଁକି ଆସୁଛି? ଉଦ୍ଦେଶ୍ୟ କ'ଣ?
ପାକିସ୍ତାନ ପଠାଉଛି, ପାକିସ୍ତାନ କ'ଣ ସେଠି ଉତ୍ପାଦନ କରୁଛି?
ପାକିସ୍ତାନ ଆପଣଙ୍କର ଆଫଗାନିସ୍ତାନ ଏବଂ ବିଭିନ୍ନ ଅଞ୍ଚଳରେ ଉତ୍ପାଦନ ହୁଏ। ହଁ, ଆମର ଓଡ଼ିଶାରେ ଗଞ୍ଜେଇ ଚାଷ ହେଉନି? ଆମେ କ'ଣ ଉତ୍ପାଦନ କରୁଛେ? ଚୋରାରେ ହେଉଛି। ଏଇ ଯେଉଁ ଗଞ୍ଜେଇ ଚୋରା ହେଉଛି, ଚୋରାରେ କରାଯାଉଛି, ସେ ଗଞ୍ଜେଇରୁ ଯଦି ଡିକକ୍ସିନ୍ ବାହାର କରାଯିବ ଏବଂ ସେଇଟାକୁ ପଠା ହେବ, ସେ କେତେ ହେବ? ବହୁତ କମ୍ ହେବ। ସେମାନେ ଗୋଟେ ଛୁଞ୍ଚି ମୁନରେ ମୁନେ ବି ନିଶା କରାଇଦେବ। ସେଭଳି ଭାବରେ ଅଫିମ ତିଆରି କରାଯାଉଛି, ଆଫଗାନିସ୍ତାନରେ କରାହେଉଛି, ବିଭିନ୍ନ ପ୍ରକାର ଗଲ୍ଫ କଣ୍ଟ୍ରିଜ୍ର ବହୁତ ରାଷ୍ଟ୍ରରେ ସେଭଳି ଜିନିଷ କରାଯାଉଛି ଏବଂ ସେଗୁଡ଼ିକୁ କନଭର୍ଟ କରାଯାଉଛି ହିରୋଇନ୍ ହେସିସ୍କୁ। ଏବଂ ପୃଥିବୀରେ ଯେଉଁ ବନ୍ଧୁକ ବେପାର ହେଉଛି, ନରହତ୍ୟା କରିବା ପାଇଁ ଯେଉଁ ସବୁ ଯନ୍ତ୍ର କରାଯାଉଛି, ୟାର ମୂଳ କାରଣ ହେଉଛି ଏଇଗୁଡ଼ିକ। ଆମର ଯେଉଁ ଗଞ୍ଜେଇ ଚୋରାଚାଲାଣ ହେଉଛି, ଚାଷ ହେଉଛି, କ'ଣ ବ୍ୟବହାର ହେଉଛି ସେଥିରେ? କଳାଧନରେ ବ୍ୟବହାର ହେଉଛି। ତାକୁ ବ୍ୟବହାର କରୁଛନ୍ତି କି? ଆପଣ କ'ଣ ଗଞ୍ଜେଇ କିଣୁଛନ୍ତି ନା ମୁଁ ଗଞ୍ଜେଇ ବେପାର କରୁଛି? ଯେଉଁମାନେ କରୁଛନ୍ତି କ'ଣ ଖାଲିଟାରେ କରୁଛନ୍ତି? ସେମାନେ ଗୋଟେ ରିସ୍କ ନେଇକରି ଏଗୁଡ଼ା କରୁଛନ୍ତି, ଅଧିକ ମାତ୍ରାରେ ଅର୍ଥ ରୋଜଗାର କରୁଛନ୍ତି ଏବଂ ସେ ଅର୍ଥଟାକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ଏବଂ ସେଗୁଡ଼ିକ ଯେଉଁ ବ୍ୟବହାର କରୁଛନ୍ତି, ତା ଭିତରୁ ବହୁତ ବଡ଼ ଅଂଶ ସନ୍ତ୍ରାସବାଦ କାର୍ଯ୍ୟକଳାପରେ ଲିପ୍ତ କରା। ଏଇଟା ଆମେ ଜାଣିଛେ ସମସ୍ତେ। ଜାଣିଲା ପରେ ସନ୍ତ୍ରାସବାଦକୁ ଆମେ କାହିଁ ସମର୍ଥନ କରିବା? ଆମେ କାହିଁ ତାଙ୍କୁ ପ୍ରଶ୍ରୟ ଦେବା?
ସାର୍, ଆଉ ଗୋଟେ କଥା ହେଉଛି କି ଯେମିତି ମୋଦି ଡିସିସନ୍ ନେଲେ କି ଯେତିକି ପାକିସ୍ତାନୀ ଅଛନ୍ତି ସେମାନଙ୍କୁ ଛାଡ଼ିଦେବାକୁ ପଡ଼ିବ ଭାରତ, ତା ସହିତ ସିନ୍ଧୁ ନଦୀର ପାଣିକୁ ବନ୍ଦ କରିଦେବା, ତା ସହିତ ତାଙ୍କର ଯେଉଁ ଅଛି ଭିସା ତାକୁ କ୍ୟାନସଲ୍ କରିଦେବା, ୟାକୁ ନେଇକି ପାକିସ୍ତାନ ମଧ୍ୟ ଉତ୍ତର ଦେଇଛି କି ତାଙ୍କ ଆକାଶରେ କୌଣସି ଭାରତୀୟ ବିମାନ ଯାଇପାରିବ ନାହିଁ।
ଭାରତ ଆକାଶରେ କ'ଣ ପାକିସ୍ତାନ ବିମାନ ଉଡ଼ି ପାରିବ କି? ତା ନୁହେଁ। ଶୁଣନ୍ତୁ, ଏଗୁଡ଼ାକ ସବୁ କୂଟନୈତିକ ବିଚାର।
କିନ୍ତୁ ଏଇ ଯେଉଁ ହେଉଛି, ଯେଉଁମାନେ ଯାଉଥିଲେ, ଯେଉଁ ଲଣ୍ଡନ ଯାଉଥିଲେ, ଆମେରିକା ଯାଉଥିଲେ, ସେ ପାକିସ୍ତାନରେ ଯାଉଥିଲେ। ଯଦି ସେପଟେ ବିମାନ ନ ଯିବ, ତାହେଲେ ତ ବୁଲି ବୁଲି UAE ଦେଇକି ଯିବ, ଯେଉଁଟାକି ଅଧିକା ଅର୍ଥନୀତି ଖର୍ଚ୍ଚ ହେବ।
ହଉ, କ'ଣ ହେଲା ସେଠୁ? କଥା ହେଉଛି, ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ପାକିସ୍ତାନ ଆକାଶ ଦେଇକି ଯାଉଥିବ ଏବଂ ସେମାନେ ଗୋଟେ ମିସାଇଲ୍ ଛାଡ଼ିଦେବେ, ସେଥିରେ ଆପଣ 300 ଲୋକ ମରିଯିବେ, ସେଇଟା କ'ଣ ହେବ ତାପରେ? କଥା ହେଉଛି, ଯେତେବେଳେ ଆମ ଭିତରେ ସମ୍ପର୍କଟା ଏତେ ମଧୁର ନୁହେଁ, ଆମେ ତାଙ୍କ ଆକାଶପଥ ବ୍ୟବହାର କରିବାର କୌଣସି କାରଣ ନାହିଁ। ଏବଂ ପାକିସ୍ତାନ ଯେତେବେଳେ ବାଂଲାଦେଶ ଯାଉଥିବ, ପାକିସ୍ତାନର ବିମାନ ଯେତେବେଳେ ବାଂଲାଦେଶ ଯିବ, ବ୍ୟାଙ୍କକ୍ ଯିବ, ଅଷ୍ଟ୍ରେଲିଆ ଯିବ କିମ୍ବା ଆପଣଙ୍କର ଏଇ ସବୁ ଜାଗା ଗୁଡ଼ିକୁ ଯିବ, କେଉଁ ବାଟେ ଦେଇକି ଯିବ? ଭାରତ ଦେଇକି ଯିବା କଥା। କେଉଁଠି ବୁଲିକି ଯିବେ ସେମାନେ? ଭାରତ ମହାସାଗର ଦେଇକି ଯିବେ, ନହେଲେ ଚାଇନା ଦେଇକିରି ଯିବେ। ତାଙ୍କ ପାଇଁ କେତେ ପଇସା ଖର୍ଚ୍ଚ କରିବ? ଏବେ ତ ସହଜେ ପାକିସ୍ତାନ ଏୟାରଲାଇନ୍ସ ଅବସ୍ଥା ଅତ୍ୟନ୍ତ ଖରାପ। ସେଗୁଡ଼ିକ ତାଙ୍କ ପାଇଁ କିଛି ଲାଭଜନକ ହେବ ନାହିଁ। କିନ୍ତୁ ଏଗୁଡ଼ିକ ଅନେକ ସମୟରେ ଏଭଳି ଭାବରେ ବ୍ୟବସ୍ଥା ତୁରନ୍ତ ଗ୍ରହଣ କରାଯାଏ ଏବଂ ତାହା ଆମକୁ ଆତ୍ମତୃପ୍ତି ଦିଏ। କିନ୍ତୁ ତା ସଙ୍ଗେ ସଙ୍ଗେ ଆଗାମୀ ଦିନମାନଙ୍କରେ ଭାରତ ସରକାରଙ୍କ ପକ୍ଷରୁ ଆହୁରି ଅଧିକ ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତିକି ପାକିସ୍ତାନର ଯେଉଁ ଆତଙ୍କବାଦ ଯେଉଁ କାର୍ଯ୍ୟକଳାପ ଚାଲିଛି, ତାଙ୍କର ଯେଉଁ ତାଲିମ କେନ୍ଦ୍ର ଅଛି, ପୁଣି ଆଉଥରେ ବାଲାକୋଟକୁ କଲା ଭଳିଆ ସେଭଳି ଘଟଣା ଆମକୁ କରିବାକୁ ପଡ଼ିବ। ତା ନହେଲେ ହେବ ନାହିଁ। ଯେମିତି ଇସ୍ରାଏଲ ଯେମିତି ହମାସ ଉପରେ ଆକ୍ରମଣ କଲା ଏବଂ ଭାରତ ସେଭଳି ଏକ ବିରାଟ ଆକ୍ରମଣ କରିବାର ଆବଶ୍ୟକତା ଅଛି। ତା କାରଣ ହେଉଛି ପାକିସ୍ତାନ ସୁଧୁରୁ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେରିକା ଖବର ଦେଇଥିଲା, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, କି ନ୍ୟୁକ୍ଲିୟର ଗୋଟେ ସେ ବମ୍ ତିଆରି କରୁଛି, ଯେଉଁଟା ଭାରତ ପାଇଁ ସେ ରଖିଛି, ଯେଉଁଟାକି ତାର ଜବାବରେ ଅଟଳ ବିହାରୀ ବାଜପେୟୀ କହିଥିଲେ ସେତେବେଳେ କି ପାକିସ୍ତାନ ଯଦି ଚିନ୍ତା କରିଥିବ ନ୍ୟୁକ୍ଲିୟର ବମ୍ ଭାରତକୁ ଛାଡ଼ିବ ବୋଲି, ତାହେଲେ କାଲି ସକାଳର ସୂର୍ଯ୍ୟ ପାକିସ୍ତାନ ଦେଖିପାରିବ ନାହିଁ। ତାଙ୍କର ଯେଉଁ ଜବାବ, ଏବେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତେଣୁ ତାଙ୍କ ଜବାବ ଯେମିତି ସେ କହିଥିଲେ ଇଣ୍ଡିଆ ପାକିସ୍ତାନର ବନ୍ଧୁତା କରିବା ପାଇଁ, ବନ୍ଧୁତା କଲେ, ଯାହା ସେ କଥା ଦେଇଥିଲେ କଥା ରଖିଲେ। କିନ୍ତୁ ମୋଦି ଏଇ ଘଟଣା ଉପରେ କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋଦି କିମ୍ବା ଅଟଳ ବିହାରୀ ବାଜପେୟୀ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟିର। ତେଣୁ ମୁଁ ଯଦି ତାଙ୍କର ପ୍ରଶଂସା କିଛି କରିବି, ଲୋକମାନେ ଭାବିବେ ମୁଁ ବୋଧେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି ବା ପ୍ରଶଂସା କରୁଛି। ମୁଁ କିନ୍ତୁ ଏଠି କହିବା ପାଇଁ ଚାହୁଁଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ମୁଁ ମୋର ମନ ଅଛି, ସେତେବେଳେ 1900 ଆପଣ ତା ପୂର୍ବରୁ ତ ତାପରେ ତ ହେଇଛି, ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରେ ବି ହେଇଛି, କିନ୍ତୁ ଲାଲ
ଇନ୍ଦିରା ଗାନ୍ଧୀ ବି କ'ଣ ପାକିସ୍ତାନକୁ ଦିଫାଳ ବି କରିଦେଇଥିଲେ କ'ଣ?
ଦିଫାଳ ନୁହେଁ।
ୱେଷ୍ଟ ପାକିସ୍ତାନ।
ହଁ, ବାସ୍ତବରେ ବାଂଲାଦେଶରେ ଯେଉଁ ଚାଲିଥିଲା ମୁକ୍ତିଯୁଦ୍ଧ, ସେମାନେ ଚାହୁଁନଥିଲେ ଯେ ସେମାନଙ୍କ ଭାଷା, ଯେମିତି ଆମ ଓଡ଼ିଆ ଅସ୍ମିତା କଥା ଆମର ଉଠିଲା, ସେମିତି ତାଙ୍କର ବାଂଲା ଅସ୍ମିତା କଥା ବି ଉଠିଥିଲା। ସେମାନଙ୍କର ମାତୃଭାଷା ହେଉଛି ବଙ୍ଗଳା। ଆପଣଙ୍କର ଯେଉଁଟା ହେଉଥିଲା ସେତେବେଳେ ପୂର୍ବ ପାକିସ୍ତାନ, ବର୍ତ୍ତମାନ ଯେଉଁଟା ନାଁ ହେଉଛି ବାଂଲାଦେଶ। ସେମାନେ ଚାହୁଁଥିଲେ ଯେ ପାକିସ୍ତାନ ଅଧୀନରେ ସେମାନେ ରହିବାର ଆବଶ୍ୟକତା ନାହିଁ। ଲୋକସଂଖ୍ୟା ଦୃଷ୍ଟିରୁ ପାକିସ୍ତାନର ଆଜିର ଲୋକସଂଖ୍ୟା ହେଉଛି ମାତ୍ର 24 କୋଟି, ମାତ୍ର 24 କୋଟି, ଯେତେବେଳେ କି ବାଂଲାଦେଶର ଲୋକସଂଖ୍ୟା ତାଠୁ ଅଧିକ। ତେଣୁ ବାଂଲାଦେଶର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧିମାନେ ସେମାନେ ପାକିସ୍ତାନର ଶାସକ ହେଇପାରିବେ ନାହିଁ, ପଶ୍ଚିମ ପାକିସ୍ତାନର ଲୋକମାନେ ଶାସନ କରିବେ। ଏଇ ଯେଉଁ ଅସନ୍ତୋଷ ଥିଲା, ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ ସେତେବେଳେ ବିରାଟ ଆନ୍ଦୋଳନ ଗଢ଼ି ଉଠୁଥିଲା। ସେମାନେ ଚାହୁଁଥିଲେ ସ୍ୱତନ୍ତ୍ର ରାଷ୍ଟ୍ର, ଯାହାଫଳରେ କି ତାକୁ ଇନ୍ଦିରା ଗାନ୍ଧୀ ସାହାଯ୍ୟ କରିଥିଲେ। ଏବଂ ସେଠି ଯେଉଁଭଳି ଭାବରେ ଦମନ ଲୀଳା କରେଇଲେ ପାକିସ୍ତାନର ସେତେବେଳର ଜେନେରାଲ ନିଆଜିଙ୍କର ସୈନ୍ୟମାନେ, ହଷ୍ଟେଲରେ ପଶିକିରି, ହଷ୍ଟେଲ ଏମିତି 3-4 ମହଲା ହଷ୍ଟେଲରୁ ଝିଅମାନେ, ବାଂଲାଦେଶର ୟୁନିଭର୍ସିଟି କଲେଜରେ ପାଠ ପଢ଼ୁଥିବା ଝିଅମାନେ, ଏମାନେ ବର୍ବରୋଚିତ କାପୁରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁକି ନିଜ ଜୀବନ ବଞ୍ଚାଇ ଜୀବନକୁ ତ୍ୟାଗ କରିଥିଲେ। ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ ହଜାର ହଜାର ସଂଖ୍ୟା।
ମାନେ କାହା ଭୟରେ?
ପାକିସ୍ତାନୀ ସୈନ୍ୟମାନଙ୍କ ଭୟରେ।
ପଶି ଯାଇଥିଲେ ବାଂଲାଦେଶ?
ହଁ, ବାଂଲା ପଶିଥିଲେ ମାନେ ପାକିସ୍ତାନଟା, ବାଂଲାଦେଶ ତ ପାକିସ୍ତାନର ଗୋଟେ ଅଂଶ ଥିଲା, ତାଙ୍କର ଅଂଶ ଥିଲା। ତେଣୁ ପାକିସ୍ତାନୀ ସୈନ୍ୟମାନେ ହିଁ ସେଇଠି ଥିଲେ। ତାଙ୍କର ପୋଲିସ ହିଁ ତାଙ୍କର ପାକିସ୍ତାନର ପୋଲିସ, ତାଙ୍କର ବିଭିନ୍ନ ପ୍ରଦେଶର ପୋଲିସ ହେଇପାରେ, କିନ୍ତୁ ପାକିସ୍ତାନ ପୋଲିସ ଥିଲେ। ତେଣୁ ସେଠି ବାଂଲାଦେଶୀ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରୁଥିଲେ। ୟା ବିରୁଦ୍ଧରେ ଶେଖ ମୁଜିବୁର ରହମାନ ଯେଉଁଭଳି ଭାବରେ ଆନ୍ଦୋଳନ ସୃଷ୍ଟି କଲେ, ସେ ଆନ୍ଦୋଳନ କରିକିରି ସେ ତାକୁ ସ୍ୱାଧୀନ ରାଷ୍ଟ୍ରର ଘୋଷଣା କରିଥିଲେ ଏବଂ ଭାରତବର୍ଷ ପ୍ରଥମ ରାଷ୍ଟ୍ର ଥିଲା ଯିଏକି ତାଙ୍କୁ ରେକଗ୍ନିସନ୍ ଦେଇଥିଲା ବା ତାକୁ ସ୍ୱୀକୃତି ଦେଇଥିଲା। ତାପରେ ପରେ ଅନ୍ୟାନ୍ୟ ରାଷ୍ଟ୍ରମାନେ କରିଥିଲେ। ତେଣୁକରି ସେଥିରୁ ସୃଷ୍ଟି ହେଇଥିଲା ବାଂଲାଦେଶ। ଏଇ ଯେଉଁ ବାଂଲାଦେଶ ସୃଷ୍ଟି ହେଲା ପରେ ପାକିସ୍ତାନକୁ ବଡ଼ ବାଧା ଆସିଥିଲା। ଇଏ ହେଉଛି ଇନ୍ଦିରା ଗାନ୍ଧୀ। ତେଣୁ ସେ ଦୃଷ୍ଟିରୁ କୁହାଯାଏ, ସେଇ ଅଟଳ ବିହାରୀ ବାଜପେୟୀ କୁଆଡ଼େ ଇନ୍ଦିରା ଗାନ୍ଧୀଙ୍କୁ ଅତ୍ୟନ୍ତ ମାତ୍ରାରେ ପ୍ରଶଂସା କରିଥିଲେ ଏବଂ ତାଙ୍କ ସହିତ ହାତ ମିଳାଇଥିଲେ ଯେ ଆମେ ହଁ ଭାରତ ଯେଉଁ ମୁକ୍ତିଯୋଦ୍ଧାକୁ ସମର୍ଥନ କରୁଛୁ, ଆମେ ବି ତାଙ୍କୁ ସମର୍ଥନ କରୁଛୁ। ବିରୋଧୀ ଦଳମାନେ ଏଇଭଳି ଆଚରଣ କରିବା କଥା। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ, କଂଗ୍ରେସର ସେ ଥିଲେ, ସେତେବେଳେ ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ସେତେବେଳେ ଦେଶବାସୀ ଶାସ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଥିଲେ। ଦେଶ ଶାସ୍ତ୍ରୀ କହିଥିଲେ ଯେ ଭାରତୀୟମାନେ ଯଦି ପରିସ୍ରା କରିବେ, ପାକିସ୍ତାନରେ ବନ୍ୟା ହେଇଯିବ।
ଶାସ୍ତ୍ରୀ କହିଥିଲେ?
ଶାସ୍ତ୍ରୀ କହିଥିଲେ। ସେ ହେଉଛି କଂଗ୍ରେସର। ଏ କଥାକୁ ମଧ୍ୟ ଆମକୁ ମନେଇବାକୁ ପଡ଼ିବ। ପରବର୍ତ୍ତୀ କାଳରେ ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କୁ ଯେତେବେଳେ କୁହାଗଲା ଯେ ଆପଣ ପାକିସ୍ତାନ, ଆପଣ ଜାଣିଛନ୍ତି ସେତେବେଳେ ଆମେରିକା ହିଁ ପାକିସ୍ତାନ ପଛରେ ଠିଆ ହେଇଥିଲା। ଯେଉଁ ଆମେରିକା ଆଜି ଗୋଟେ ନୂଆ ପ୍ରକାରର ଆମେ ଦେଖୁଛେ, ଚେହେରା ଦେଖୁଛେ, ସେଇ ପାକିସ୍ତାନକୁ ସେ ଚାହୁଁଥିଲା ଯେ ପାକିସ୍ତାନକୁ କରାଗତ କରିକିରି ଏସିଆରେ ଗୋଟେ ପ୍ରଭାବ ବିସ୍ତାର କରିବ, ସେଇଟା ତାକୁ ବେସ୍ କରିବ। ଏବେ ମଧ୍ୟ ତାଙ୍କର F-16 aeroplane ମଧ୍ୟ ସେଇଠି ପାକିସ୍ତାନରେ ବ୍ୟବହାର ହେଉଛି। ଭାରତ ବାଧ୍ୟ ହୋଇକରି ରଷିଆ ସାଙ୍ଗରେ ହାତ ମିଳାଇଥିଲା। ଆମର ମିଗ୍ ବିମାନ ଗୁଡ଼ିକ, ସୁଖୋଇ ବିମାନ, ଏଗୁଡ଼ାକ ସବୁ ରଷିଆ ତିଆରି। ଏଇ ଯେଉଁ ଅବସ୍ଥାରେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ କରେଇକିରି ସେମାନେ ତାଙ୍କ ଅସ୍ତ୍ରଶସ୍ତ୍ର ବିକୁଥିଲେ। ସେତେବେଳେ ଆମକୁ ଗୋଟେ ପ୍ରଧାନମନ୍ତ୍ରୀ ଥାନ୍ତି ଅଟଳ ବିହାରୀ ବାଜପେୟୀ, ତାଙ୍କୁ ଆମେରିକା ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି କହିଲେ ଯେ ଆପଣ ତାଙ୍କ ସାଙ୍ଗରେ ଯଦି ଏଇଭଳି ଭାବରେ ଭାବନାତ୍ମକ ବିଚାର ରଖିବେ, ସେମାନେ ତାଙ୍କ ପାଖରେ ଆଣବିକ ବୋମା ଅଛି, ଧ୍ୱଂସ କରିଦେଇ ପାରନ୍ତି, ଭାରତରେ ପକାଇ ପାରନ୍ତି। ସେ କହିଲେ ଯେ ଠିକ୍ ଅଛି, ଭାରତ ଏତେ ବଡ଼ ରାଷ୍ଟ୍ର, ସେମାନେ ଯଦି ହିରୋସୀମା ନାଗାସାକି ଭଳିଆ କୌଣସି ଏକ ସହରରେ ସେମାନେ ଯଦି ଆମର ଭାରତବର୍ଷରେ ପକାଇବେ, ତା ପରଦିନ ସୂର୍ଯ୍ୟୋଦୟ ସେମାନେ ଦେଖିପାରିବେ ନାହିଁ। ତାର ପୂର୍ବରୁ ଆମେ ଭାରତବର୍ଷ ଆଣବିକ ଶକ୍ତି ଆମେ ବୋମାକୁ ପରୀକ୍ଷା ନିରୀକ୍ଷା କରିସାରିଥିଲେ ଏବଂ ଆମ ପାଖରେ ଏତେ ସାମର୍ଥ୍ୟ ଅଛି, ସମ୍ପୂର୍ଣ୍ଣ ପାକିସ୍ତାନକୁ ଧ୍ୱଂସସ୍ତୂପରେ ପରିଣତ କରିବା ପାଇଁ ଆମକୁ ହୁଏତ 10 ମିନିଟରୁ ଅଧିକ ସମୟ ଲାଗିବ ନାହିଁ। କିନ୍ତୁ ଭାରତ ସେ କଥା କେବେ କରିନାହିଁ। ଏବେ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି, ସେଇଟାକୁ ଆମର କ୍ଷେପଣାସ୍ତ୍ର ଯେଉଁଭଳି ବ୍ୟବସ୍ଥା କରାଯାଇଛି, ତାହା ଅତ୍ୟନ୍ତ ମାନେ ଆମ ପାଖରେ କ୍ଷିପ୍ର ଗତିରେ ଯିବା, ବହୁତ ଦୂରକୁ ଯିବା ଏବଂ ଧ୍ୱଂସ ସାଧନ କରିବା ପାଇଁ ସମର୍ଥ। ଆମ ପାଖରେ ରାଫେଲ ବିମାନ ଆସିଛି। ଆମେ ରଷିଆରୁ, ମାନେ ଆମେ ଫ୍ରାନ୍ସରୁ ରାଫେଲ ବିମାନ ଆମେ କିଣିଛେ। ଆମର ସମସ୍ତ ବିମାନ ବାହିନୀ, ଜଳ, ଆପଣଙ୍କର ଆକାଶପଥ, ଜଳପଥ ଏବଂ ସ୍ଥଳପଥ ଅତ୍ୟନ୍ତ ସମୃଦ୍ଧ। ଆମେମାନେ କାହାକୁ ଡରିବାର ନାହିଁ। ଭାରତବର୍ଷର ଆର୍ଥିକ ଅବସ୍ଥା ପାକିସ୍ତାନ ଅପେକ୍ଷା ଅଧିକ ସ୍ୱଚ୍ଛଳ। ଆମେ ଯଦି ଯୁଦ୍ଧ କରିବା, ପାକିସ୍ତାନକୁ ଧ୍ୱଂସ କରିଦେବା ବେଶୀ ସମୟ ଲାଗିବ ନାହିଁ। କିନ୍ତୁ ଯଦି ପାକିସ୍ତାନ ନିଜକୁ ସୁଧାରି ନ ନିଏ, ହୁଏତ ଭାରତକୁ ବାଧ୍ୟ କରିପାରେ ଆକ୍ରମଣ କରିବା ପାଇଁ। ମୋଦି ସେଇଟାକୁ ଚାହାନ୍ତି ନାହିଁ। କିନ୍ତୁ ମୋଦି ଜଣେ ପଛଘୁଞ୍ଚା ଦେବାର ଲୋକ ନୁହନ୍ତି। ଛାତି 56 ଇଞ୍ଚ ଛାତିର କଥା ଯେଉଁ କହିଥିଲେ, ତା ପରୀକ୍ଷା ଦେବାର ସମୟ ଆସିଛି ବୋଲିକି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ମତାମତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ଦେଖୁଥିଲେ ରାଜନୀତି ସମୀକ୍ଷକ ଜନକେଶ ବଡ଼ପଣ୍ଡା, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଖାସ କରିକି ଏବେ ଯେଉଁ ଘଟୁଛି, ଯେଉଁ ଭାରତ ପାକିସ୍ତାନକୁ ନେଇକି ଯେଉଁ ତୁମ୍ବି ତୋଫାନ ଉଠିଛି, ଯେଉଁ ଆତଙ୍କବାଦୀ ହାମଲାକୁ ନେଇକି କେତେ ଜାଗ୍ରତ ହେଇଯାଇଛି ଏବଂ ମୋଦି ଯେଉଁ ୱାର୍ଣ୍ଣିଂ ଦେଇଛନ୍ତି ଏବଂ ତା ସହିତ ପାକିସ୍ତାନ ମଧ୍ୟ ଯେଉଁ ସେଲିବ୍ରେସନ୍ ନେଇ ତାଙ୍କର କରୁଛନ୍ତି, ତେଣୁ ବିଭିନ୍ନ ପ୍ରକାର ଆଲୋଚନା କରୁଛୁ। ଆମେ ଚାହୁଁଛୁ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।